ତେବେ ଗତକାଲି ଚନ୍ଦ୍ରଯାନ-୨ର ବିଫଳତାକୁ ନେଇ ସାରା ଦେଶ ଦୁଃଖରେ ଥିବାବେଳେ ଏବେ ଚନ୍ଦ୍ରଯାନ-୨ ବିଷୟରେ ଆସିଛି ଏକ ବଡ଼ ଖବର। ଆଉ ଖବର ଏମିତି କି ଆପଣଙ୍କ ଚେହେରାରେ ଖୁସି ଆଣିଦେବ। ତେବେ ଚନ୍ଦ୍ରଯାନ-୨କୁ ନେଇ କ'ଣ ଖୁସି ଖବର ଆସିଲା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ୍ ନ୍ୟୁଜ୍କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଇସ୍ରୋରୁ ଆସିଲା ବଡ଼ ଖୁସି ଖବର। ଆଉ ନିଖୋଜ ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ଆଉ ଚନ୍ଦ୍ର ଚାରିପଟେ ଘୁରୁଥିବା ଅର୍ବିଟର ଏହାର ପ୍ରଥମ ଫଟୋ ଉତ୍ତୋଳନ କରିଛି। ଆଉ ଅର୍ବିଟର ଲ୍ୟାଣ୍ଡର ଥର୍ମାଲ ଇମେଜ ମିଳିଥିବା ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ମୁଖ୍ୟ କେ ଶିବନ।
लैंडर हमें मिल गया है। हमारे वैज्ञानिकों ने उसे ढूंढ लिया है, लेकिन दिक्कत यह है कि अभी हम विक्रम लैंडर को संदेश नहीं भेज पा रहे।
ତେବେ ଲ୍ୟାଣ୍ଡର ସହ ଯୋଗାଯୋଗ ହୋଇପାରିନାହିଁ। ଆଉ ଯୋଗାଯୋଗ ପାଇଁ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରହିଛି। ଆଉ ଖୁବ୍ ଶୀଘ୍ର ଯୋଗାଯୋଗ ହେବ ବୋଲି ସେ କହିଛନ୍ତି। ଆଉ ଲ୍ୟାଣ୍ଡର ଫଟୋ ମିଳିବା ପରେ ଏହାକୁ ନେଇ ଆହୁରି ତଥ୍ୟ ସ୍ପଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ହେଲେ ବିଜ୍ଞାନ ମୁତାବକ ଇସ୍ରୋର ବୈଜ୍ଞାନିକମାନଙ୍କ ହାତରେ ଆଉ ମାତ୍ର 12 ଦିନ ରହିଛି। ଆଉ ଯଦି ଏହି 12 ଦିନ ଭିତରେ ବିକ୍ରମ ସହ ଯୋଗାଯୋଗ ନ ହୋଇପାରେ, ତେବେ ବିକ୍ରମ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯିବ। କାରଣ ବିକ୍ରମ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ଜୀବିତ ରହିପାରିବ। ଏହା ପରଠୁ ବିକ୍ରମ ସହ ଆଉ ଯୋଗାଯୋଗ କରିବା ଅସମ୍ଭବ ହୋଇପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା 14ରୁ 2 ଦିନ ଚାଲିଯାଇଛି, ଆଉ ବାକି ରହିଛି 12 ଦିନ। ଆଉ ଏହାରି ମଧ୍ୟରେ ଇସ୍ରୋ ବିକ୍ରମ ଲ୍ୟାଣ୍ଡର ସହ ଯୋଗାଯୋଗ କରିବାକୁ ପ୍ରୟାସ ଜାରି ରଖିଛି।